ଜୋର ବର୍ଷା ଢାଳୁଛି। ସେଇ ବା ତା ପାଖରେ ଗୋଟେ, ନା ନା, ହେଇଠି ଦିଟା ଅଛି, ଏପଟେ ଦିଟା ଅଛି। ହଁ, ଆମର କକା ଖୋଳି ଦେଉଛନ୍ତି ଗାତ, ଗଛ ଲଗା ହବ। ସବୁ ଗଛ ଆସି ରହିଯାଇଛି, ବିଭିନ୍ନ ପ୍ରକାର ଗଛ। ସବୁ ଗାତ ଖୋଳା ହେଇଯାଇଛି ଅଲରେଡ଼ି, ଲାଗିବ ଗଛ। ଦି ସାଇଡ଼୍ ଦିଟା ବଉଳ ଗଛ ଲାଗିବ। ଏପଟର ଲିଚୁ ଗଛ, ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ ସବୁ ଲାଗିବ। ମୁଁ ଅଲରେଡ଼ି ଗଛ ବି ଲଗେଇଛି କିଛି। ଏଟା ଡାଳିମ୍ବ ଗଛ, ଏଟା ବେଲ ଗଛ, ଏଟା ଗୋଟେ ଲିଚୁ ଗଛ ଲାଗିଛି। କକା ଗାତ କରୁଛନ୍ତି, ତାଙ୍କ ଗଛ ଲଗାବ। ଏଇଠି ଗୋଟେ କରିବ, ଏଇଠି ଗୋଟେ କରିବ, ହେଲା ଏଇଠି। ହଁ, ଦିଟା, ଏଇଟା ଦିଟା ଦରକାର, ଆଉ ଗୋଟେ କରିବ।
ତା ପାଖରୁ ସେପଟକୁ।
ହଉ, ସେପଟେ କରିବ।
କାହିଁକିନା ପାଣି ଜାଗା ନା।
ହଁ, ଆଉ ସେପଟ ପାଣି ତ ଡାଇରେକ୍ଟ ବାନ୍ଧା। ସେପଟ ଦିଟା କରାହବ। ମୁଁ ଅଲରେଡ଼ି ଆଉ କିଛି ଗଛ ଲଗେଇଛି, ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି। ଆଉ କିଛି ଦେଖାଉଛି, ଦେଖିବେ। ଏଇଟା ଗୋଟେ ଦେଖନ୍ତୁ, ଗଛ ବଡ଼ ହେଇଗଲାଣି। Spices tree, all spices tree. ପଣସ ଗଛ ଗୋଟେ ଏଟା। ଇଏ ଆମ୍ବ ଗଛ, ଏଟା ସଫେତା ଗଛ ଭାଙ୍ଗି ଯାଇଥିଲା, ଆମର କାମ ବେଳକୁ ଭାଙ୍ଗି ଯାଇଥିଲା, ତାପରେ ପୁଣି ଥରେ ଲଗାଇଛି। ଏଟା ଲଗେଇଛି ଗୋଟେ ଭୁସୁଙ୍ଗା ପତ୍ର ଗଛ। ସିଏ ହେଉଛି ଅନ୍ନପୂର୍ଣ୍ଣା ଗଛ ଲାଗିଛି। ଏ ଆମ୍ବ ଗଛ ଗୋଟେ ଅଛି ପତ୍ର। ଏଟା ମୋ ଘରର ପଛପଟଟା। ଇଏ ଆମ୍ବ ଗଛ, ଇଏ ଗୋଟେ ପଣସ ଗଛ ଭାଙ୍ଗି ଦେଇଥିଲେ ସେଣ୍ଟରିଂ ପଟା ପକେଇକି। ଇଏ ଆମ୍ବ ଗଛ ଗୋଟେ, ଏଟା ଲେମ୍ବୁ ଗଛ, ସେଟା ଗୋଟେ ଟଭା ଗଛ। ଏଟା ସବୁ ଫୁଲ ଗଛ ସବୁ ଲାଗିଛି, ମନ୍ଦାର ଫୁଲ ଗଛ, ବିଭିନ୍ନ ପ୍ରକାର ମନ୍ଦାର ଫୁଲ, କନିଅର, ତା ସହିତ ଟଗର ଫୁଲ ଗଛ, ଛୋଟ ଟଗର ଫୁଲ ଗଛ। ଇଏ ଗୋଟେ ପିଜୁଳି ଗଛ, ଏଟା କାଜୁ ଗଛ, ଯୋଉ ସଇତା ଆମ୍ବା। ଇଏ ହେଉଛି ଗୋଟେ ଗଛ ଭୃସଙ୍ଗା ପତ୍ର। ଏଇଟା ହେଉଛି ଆମ୍ବ ଗଛ। ଏତିକି ଗଛ ଲଗା ହେଲାଣି, ଆଉ ଚାଲିଛି, ଗଛ ଲଗା ହେବ। ଦେବଦାରୁ ଗଛ ଦୁଇଟା ଆସିଛି, ଉଲ୍ଟି ଦେବଦାରୁ ଲଗା ହେଉଛି। ବର୍ଷା ଯେ ଢାଳୁଛି, ପ୍ରବଳ ବର୍ଷା ଢାଳୁଛି। ଆଜି 10-12ଟା ଗଛ ଆସିଛି, ଲଗା ହେବ। ପ୍ରପରଲି ଟେକ୍ କେୟାର କରାହେବ ତାର, ଗଛ ଯେନ୍ତା ବଢ଼ିବ। ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ଆପଣମାନେ ଗଛ ଲଗାନ୍ତୁ ଆଉ ଯତ୍ନ ନିଅନ୍ତୁ। ହଉ, ଗଛ ଲଗେଇ ସାରିବା ତାପରେ। ବର୍ଷା ଢାଳିକି ପୁରା ଅବସ୍ଥା ଖରାପ କଲା, ମୋ ବାଲି ସବୁ ଧୋଇଗଲା। ଟାଣି ତଳକୁ ଟାଣିଦେ, ସେ ଖସି ବାହାରିଯିବ। ହଁ, ବାସ୍, ମୁଁ ଗଛ ଟେକି ଆଣ, ବାସ୍। ଇଆଡ଼ି ବୁଲିକି ଲଗା, ଇଆଡ଼ି ଗନା, ଇଆଡ଼ି ଗନା, ମୋ ଆଡ଼ି ଗନା ଟିକେ କକା। କରିଦିଅ। ଆଉ ଗୋଟେ କୋଳା, ମୁଁ ଗଛ ଲଗେଇବି। ଓ ଗଛ ଲଗାଳିଟା କହିଲା, ମୁଁ ଯିବି ବାପାଲ ଗଛ ଲଗେଇବି। ସେଟା ହେଲା ତ। ଏଇ ନନା ଗାଡି ଆସିଲା, ନନା ସ୍କୁଲ ଗାଡି।
The next day.
ଆଜି ସଂକ୍ରାନ୍ତି ପ୍ଲସ୍ ଶ୍ରାବଣ ମାସ, ପ୍ରଥମ ଶ୍ରାବଣ ମାସ। ଆମର ଖାଇବା କରୁଛନ୍ତି ମୋ ପାଇଁ ମାମା। ଏଇଟା କ'ଣ ଝିଅର? ଝିଅର ପୋଟଳ ତରକାରୀ। ଅରୁଆ ଭାତ ନା ଉଷୁନା ଭାତ ନା? ଦୂରେଇ ରଖୁନ।
ଏବେ ଦୂରେଇ ରଖୁଛି।
ଲାଗିଯିବ। ଆମ ସମସ୍ତଙ୍କର ଆଜି ଉପାସ, ତେଣୁ ଆମର ଅରୁଆ ଭାତ। କ'ଣ ହେଇଛି?
ଏଇ ଭାଇ, ଏଇ ବା।
ଭଜା, ଡାଲି, ଆଳୁ ଚୋଖା, ଆଉ କ'ଣ? ଆଉ ଅରୁଆ ଭାତ। ବାଡ଼ ନେଇକି ଆସ। ମୁଁ ଏଇ ସ୍କୁଲରୁ ଆସିଲି। ଆମେ ସକାଳୁ ଯାଇଥିଲୁ ସବୁ। ଆସିଗଲା ଏଇଠୁ। କୋଉଠି ଯାଇଥିଲ ସୁନୁ? ପାଚି ହଲ ଯାଇଥିଲ? ଖାଇବନି କି? ଆଚ୍ଛା, ମାମା ଫ୍ରିଜରେ ରଖିଦେଲ। ମାମା ରୋଜଗାର କରିକି ଆଣିଛି, ଫ୍ରିଜରେ ରଖିଦେଲ। ଯିବା ଖାଇବା। ଦିଅ, ଲାଇଟ୍ ଦେଇଦିଅ। ଆସନ୍ତୁ ଦିଅ, ଆସନ୍ତୁ ଦିଅ। ସ୍କୁଲ ଆସିଲି, ଏଇନେ ଖାଇଦବା। ଲେମ୍ବୁ ଲଙ୍କା ଟିକେ ଚକୁଡ଼ି ଦିଅ। ପାଗ ଗୋଟେ ବନେଇକି ଦିଅ। ତମେ ଖାଇ, ତମ ପାଇଁ ମାମା ଆଣିଛନ୍ତି ବା। ମମି ତମ ପାଇଁ ଦେଇଛନ୍ତି ପୋଟଳ ଆଳୁ ତରକାରୀ, ଭାତ। ଖାଇବ ନା ବାବୁ? ହଁ।
ଶୁଣ, ଆସନ ବସ। ମୁଁ ଆଣେ ତୁମ ଭାତ, ତୁମେ
ସକାଳୁ ଆମେ ଆଜି ମାମା ମୁଁ ଯାଇଥିଲୁ, ପାଣି ଢାଳିକି ଆଇଲୁ ମନ୍ଦିରର। ମିଲି ଭାଉଜ ଆଣିକି ଯାଇଥିଲେ। ମିଲି ଭାଉଜ, ମାମୁନି, ଟିକି ଭାଉଜ ଢାଳିକି ଆଇଲେ। ହଁ, ଆମେ ଦି ଜଣ ଖାଇବା। ଏଟା ଅଲୁଆ ଭାତ, ତମେ ଖାଇନେ ତମ ଦେହ ଖରାପ ହବ। ତମେ ଉଷୁନା ଭାତ ଖାଇବ? ତମକୁ ମାମା ଖୋଇଦେବେ। ମି ପା ଦେଇଛନ୍ତି। ହଁ, ଆପେ ଖାଇବ। ଭଲ ପିଲା ହେଇଗଲଣି କି ତମେ? ବାବା ଲୋ। ନା, ଆଳୁ ଭଜା ଖାଅ, ଖାଅ। ହଁ, ମତେ ଆଳୁ ଭଜା ଖୋଇଦେଲ। ହଉ, ଲେମ୍ବୁ ଚୁକୁଡ଼ା ଆସୁ, ଦେଖାଉଛି। ଖାଉନ। ଆଉ ଗୋଟେ ଲେମ୍ବୁ କଞ୍ଚା ଲଙ୍କା ପାଗ ହବ। ଅରୁଆ ଭାତର ଲେମ୍ବୁ କଞ୍ଚା ଲଙ୍କା। ମୋ ମମି ଆଗରୁ ଆଳୁ ଚୋଖାର ହେଉଛି ଲେମ୍ବୁ ଚକୁଡ଼ି ଥାଏ। ଆମ୍ବୁଲର ବଡ଼ ମା ଆମ୍ବୁଲ ପାଣିର ଆଳୁ ଚକୁଡ଼ି ଦେବେ, ପୁରା ପାଣିଆ ପାଣିଆ ହେବ, ବଢ଼ିଆ ଲାଗେ କିନ୍ତୁ ନେ। ସେ ଗୋଟିଏ ହାଣ୍ଡି ଆସିଥିବ, ସେ ହାଣ୍ଡିର ଭାତ ହେଇଥିବ, ସେଥିରେ ଆଳୁ ଫାଳୁ ପଡ଼ିଥିବ। ସେଇ ତାଙ୍କର ଆଉ କିଛି ଆସିବନି, ସେଇଥିରେ ବନା ହେବ, ଖିଆ ହେବ। ହଉ, ଆଉ ଖାଇଦେବା, ଖାଇଦେଇକି ସ୍କୁଲ ଯିବା, ପୁଣି କ୍ଲାସ୍ ଅଛି 2ଟା ଆହୁରି।
One hour later.
କନା ବି କ'ଣ ହଉଛ? ମାମା ଦେଖିବା ଆସନ ଟିକେ। ମାମା, ଆଉଥରେ, ଆଉଥରେ, ଆଉଥରେ ମୁଡ ଦେଖେନ୍, ମୁଡ ଦେଖେନ୍। ଗଧ। ଦେଖିବା ଆସ। ପାଉଡର, ତମ ପାଉଡର ଲଗଉଛି।
କେତିକି ଢାଳି ସାରିଲାଣି।
ତଳେ ଢାଳୁଛି। ଏଇ ୟାରି ପାଇଁ ଏସି ର ହଉଛି ବ୍ଲକେଜ ହଉଛି। ସେ ଏସି ବାଲା କହିଲା, ସାର୍ ଟିକେ ପାଉଡରଟା ରୁମ୍ ଭିତରେ ଏ କରିବେନି ତ। ସେ ଉପରେ ଯାଇକି ଦେଖୁନ କଣ।
ଓଠରେ ସବୁ ଲଗାନ୍ତି ନା? ବଦମାସ ଦେଖ।
ଭୂତ ଭଳିଆ ହେଇଛି। ଏଇ ଦେଖେନ୍, ମୁଁ ଦେଖେନ୍, ମୁଁ ଦେଖେନ୍। ଛି।
ପାଉଡର ମୁଁ ଆଉ ଏଠି ରଖିବିନି।
ଛି।
ଦେଖେନ୍, ପୋଛି ଦିଏ।
ଗଧ, ଗଧ।
ଯା, ପ୍ରାଚୀ ଘରକୁ ଯା।
ଗଧ। ହଁ। ତମ ଗାଁରେ କିଏ ମେକଅପ୍ ହେଇଥିଲେ ନା? ତମ ଗାଁରେ କିଏ ମେକଅପ୍ ହେଇଥିଲେ ନା? ଦିଶା ଗଧ, ଦିଶା ଗଧ, ଦିଶା ଗଧ, ଦିଶା ଗଧ, ଗଧ, ଗଧ। ଚୁଟି ଅଛି, ଉଠିଗଲାଣି କହୁଛି, ଚୁଟି ଉଠିଗଲାଣି, ବୁଝିଲ ନା? ଦିଶା ଗଧ, ଦିଶା ଗଧ।
ଦିଶା ବେବି ଗଧ ମୂର୍ଖ।